ଦିଲ୍ଲୀରେ ବଢୁଛି ଓଡ଼ିଶାର ଜୈବ ଚାଷର ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ରାସାୟନିକ ସାରର ବ୍ୟବହାର କମାଇ ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ନେଇ ସାରା ଦେଶରେ ସଚେତନତା କରାଯାଇଛି। ଏହି କ୍ରମରେ ଏପିଇଡିଏ ଦ୍ୱାରା ଆଜିଠୁ ହୋଇଥିବା ଏକ୍ସପୋରେ ଆୟୋଜିତ ହୋଇଛି ଜୈବ କୃଷି ସମ୍ମିଳନୀ। ଏହି ସମ୍ମିଳନୀରେ ଓଡ଼ିଶାର ଜୈବ କୃଷିକୁ ମିଳିଛି ବିଶେଷ ପ୍ରଶଂସା। 8 ତାରିଖ ଯାଏଁ ଆୟୋଜିତ ଏହି ଜୈବ କୃଷି ସମ୍ମିଳନୀରେ ଓଡ଼ିଶା କୃଷି ବିଭାଗ ଅଧୀନରେ ଥିବା ଓଡ଼ିଶା ରାଜ୍ୟ ଜୈବ ପ୍ରମାଣନ ସଂସ୍ଥା ଓସୋକୋ ଦ୍ୱାରା ଅଂଶଗ୍ରହଣ କରାଯାଇଛି। ଓସ୍କୋ ଷ୍ଟଲରେ ଓଡ଼ିଶାର କଳା, ସଂସ୍କୃତି ଏବଂ ଜୈବ ଉତ୍ପାଦର ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଛି। ସମ୍ବଲପୁରୀ ପଟ୍ଟଚିତ୍ର ଏବଂ କୋଣାର୍କ ଚକ୍ରରେ ସଜ୍ଜିତ ଏହି ଷ୍ଟଲ୍ ଦିଲ୍ଲୀରେ ଓଡ଼ିଆ ସଂସ୍କୃତିର ସ୍ୱତନ୍ତ୍ର ପରିଚୟକୁ ପ୍ରଦର୍ଶିତ କରିଛି। ଭଦ୍ରକର ଗୁଡ଼, କୁଚିଣ୍ଡା ଲଙ୍କା, କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାରର ମାଣ୍ଡିଆ ଏବଂ ମାଣ୍ଡିଆରୁ ପ୍ରସ୍ତୁତ ସାମଗ୍ରୀ, ଦେଶୀ ବିହନ, ତାଳ ଗୁଡ଼ ଏବଂ ତାଳ ମିଶ୍ରି ଭଳି ଓଡ଼ିଶାର ଜୈବ ଉତ୍ପାଦ ଏଥିରେ ପ୍ରଦର୍ଶିତ ହୋଇଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ସିଧାସଳଖ ଯୋଡ଼ିଛନ୍ତି। ଗଗନ, ଓଡ଼ିଶାର ଯାହା ସବୁ ଆମେ ଆଲୋଚନା କରୁଥିଲେ, ପ୍ରଡକ୍ଟ ରହିଛି, କେତେ ଆକର୍ଷିତ କରୁଛି ସମସ୍ତଙ୍କୁ ଏବଂ ଖାସ କରିକି ଓଡ଼ିଶାର ଚାଷୀଙ୍କୁ ବି ପ୍ରଶଂସା କରାଯାଉଛି?
ସର୍ବପ୍ରଥମେ କ୍ୟାମେରା ପର୍ସନ ମହେନ୍ଦ୍ର କହିବି ଆପଣଙ୍କୁ ଷ୍ଟଲ୍ର ଭିଜୁଆଲ୍ ଦେଖିବେ। ଆପଣ ଦେଖିପାରୁଥିବେ, ଏଠି ଅମୃତ ଅନ୍ନ ଯେଉଁ ମହାପ୍ରସାଦ ତିଆରି ହେଉଛି, ଯେଉଁ ଚାଷୀମାନଙ୍କ ଦ୍ୱାରା ଯେଉଁ ପ୍ରଡକ୍ସନ୍ ହେଉଛି, ଗୋବିନ୍ଦ ଭୋଗ କଥା କୁହନ୍ତୁ ବା କଳା ଜିରା କଥା କୁହନ୍ତୁ, ଯେଉଁ ପ୍ରଡକ୍ସନ୍ ହେଉଛି ତାକୁ ମଧ୍ୟ ଏଠି ଡିସପ୍ଲେ କରାହେଇଛି। ଆପଣ ଦେଖିପାରୁଥିବେ, ସମ୍ବଲପୁରୀ ପ୍ରିଣ୍ଟରେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ଷ୍ଟଲ୍ଟିକୁ ପ୍ରଦର୍ଶିତ କରାହେଇଛି। ଏଠି କୋଣାର୍କର ଚକ୍ର ରହିଛି। ଗୋଟେ ପଟେ ଚାଷୀର ଚାଷର କାର୍ଯ୍ୟ ଏବଂ ଓଡ଼ିଶାର କଳା ସଂସ୍କୃତି ସବୁ କଥାକୁ ଏଠି କେଉଁଠି ନା କେଉଁଠି ପ୍ରଦର୍ଶିତ କରାହେଇଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଷ୍ଟଲ୍ରେ ଏବଂ ଖଜୁରୀ ଗୁଡ଼ଠୁ ଆରମ୍ଭ କରିକି କନ୍ଧମାଳ ହଳଦୀ, ଭଦ୍ରକର ଗୁଡ଼ ଏବଂ ଅନେକ କଥାକୁ ଏଠି ପ୍ରଦର୍ଶିତ କରାହେଇଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ସାର୍, ପୁଣି ଥରେ ଆପଣ ଆସୁଛନ୍ତି, ପୂର୍ବବର୍ଷର ମଧ୍ୟ ଆସିଥିଲେ, ଏଥର କ'ଣ ନୂଆ ଇନିସିଏଟିଭ୍ ନେଇକି ଆସିଛନ୍ତି ପ୍ରଦର୍ଶିତ କରିବା ପାଇଁ?
ଏବେ ଆମର ଯେଉଁ ନୂଆ ସ୍କିମ୍ ଚାଲିଛି ଅମୃତ ଅନ୍ନ, ତାକୁ ଆଉ ଟିକେ ବଢ଼େଇ ଚଢ଼େଇକିରି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ମିଲେଟ୍ର ସାର୍ଟିଫିକେସନ୍ ତ ଅଛି, ତା ସାଙ୍ଗରେ ଓମେନ୍ ଏମ୍ପାୱାରମେଣ୍ଟ, କିନ୍ତୁ ଓମେନ୍ ମାନଙ୍କୁ ଯେମିତି ଜୈବିକ ଚାଷରେ ବେଶୀରେ ବେଶୀ ସାମିଲ କରିବାକୁ ଆମର ଏଇ ପ୍ରଦର୍ଶନୀର ମୁଖ୍ୟ ଲକ୍ଷ୍ୟ ଅଛି।
ଲୋକଙ୍କର ଇମ୍ପ୍ରେସନ୍ ରହୁଛି?
ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଅଛି ଆଉ ଭାବୁଛୁ ଯେ ଏଇ ଏକ୍ଜିବିସନରେ ପାର୍ଟିସିପେଟ୍ କରି ଆମେ ଆମର ଯେଉଁ ଭିଜିବିଲିଟି କହନ୍ତି ତାକୁ ବି ଆମେ ବଢ଼େଇ ପାରିଛୁ। ବହୁତ ଲୋକ ସାମିଲ ହେବାକୁ ଚାହୁଁଛନ୍ତି।
ଡକ୍ଟର ଶୁଭମ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଲୋକଙ୍କର ରେସ୍ପନ୍ସ ମିଳୁଛି, କେତେ ଲୋକ ଭିଜିଟ୍ କଲେଣି ବର୍ତ୍ତମାନ?
ବହୁତ ଲୋକ ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମେ ରସାୟନ ମୁକ୍ତ ଓଡ଼ିଶାର ଗଠନ କରିବା, ଭୋକାଲ ଫର୍ ଲୋକାଲ ଇନିସିଏଟିଭକୁ ପ୍ରମୋଟ୍ କରିବା, ସ୍ୱଦେଶୀ ଜ୍ଞାନକୌଶଳକୁ ପ୍ରମୋଟ୍ କରିବା, ସେଥିପାଇଁ ଆପଣ କନ୍ଧମାଳର ହଳଦୀ କୁହନ୍ତୁ, ସମ୍ବଲପୁରର ଲଙ୍କା କୁହନ୍ତୁ ଏବଂ ଭଦ୍ରକର ଗୁଡ଼ କୁହନ୍ତୁ, ଏସବୁକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଚାଷୀମାନଙ୍କର ଜୈବିକ ପ୍ରଣାଳୀ ଯେଉଁ ଉତ୍ପାଦ ଗୁଡ଼ିକ ସେମାନେ ବନାଉଛନ୍ତି, ସେଇଟା କେମିତି ଆସିକି ଜାତୀୟ ସ୍ତରରେ ପ୍ରଦର୍ଶିତ ହୋଇପାରିବ, ସେ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଆଜି ଓଡ଼ିଶାର ଯେଉଁ ଉତ୍ପାଦ ଅଛି ତାହା ଲୋକଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶାର ଯେଉଁ ଜୈବିକ ଚାଷ ଆଜି ଲୋକଙ୍କ ପାଖରେ ପହଞ୍ଚୁଛି। କୃଷି ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ଆମେ ପ୍ରାକୃତିକ ଚାଷକୁ କେମିତି ଅଧିକରୁ ଅଧିକ ଆଗକୁ ନେବା, ଜୈବିକ ଚାଷକୁ କେମିତି ଅଧିକରୁ ଅଧିକ ଆଗକୁ ନେବା, ସେ ଦିଗରେ ମଧ୍ୟ ଆମେ କାମ କରୁଛୁ ଏବଂ ଚାଷୀମାନଙ୍କର ପ୍ରଡ଼କ୍ଟ ଆଜି ଅଲଗା ଲୋକମାନେ, ବାହାର ଲୋକମାନେ ଆସି କିଣୁଛନ୍ତି, ତାହା ଓଡ଼ିଶା ପାଇଁ ବେଶ ଖୁସିର ବିଷୟ।
ପ୍ରଡ଼କ୍ଟ ଗୁଡ଼ିକ ମଧ୍ୟ ମହେନ୍ଦ୍ରକୁ କହିବି, କ୍ୟାମେରା ପର୍ସନ ମହେନ୍ଦ୍ରକୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରଦର୍ଶିତ ହୋଇଛି ଓଡ଼ିଶାର ହଳଦୀ, ଓଡ଼ିଶାର ଲଙ୍କା, ଓଡ଼ିଶାର ଖଜୁରୀ ଗୁଡ଼, ସବୁ କଥାକୁ ଏଠି ପ୍ରଦର୍ଶିତ କରାହେଇଛି। ରାଇସ୍ ମଧ୍ୟ ଅଛି। ସାର୍, କିଛି ରାଇସ୍ ମଧ୍ୟ ଅଛି, କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି?
ଆକ୍ଚୁଆଲି ଇଏ ଆମର ପୁରୁଣା ପଦ୍ଧତିରେ ଯେଉଁ ଚାଉଳ, ଆମର ଢିଙ୍କି କୁଟା ଚାଉଳ କୁହାଯାଏ, ସେ ଲାଲ ଚାଉଳ, ସେ ଢିଙ୍କି କୁଟା ଲାଲ ଚାଉଳ ଏଠି ଅଛି।
ଦିଲ୍ଲୀରେ ପ୍ରଦର୍ଶିତ ହେଉଛନ୍ତି ଏବଂ ଓଡ଼ିଶାର କଥା ବର୍ତ୍ତମାନ ଦିଲ୍ଲୀରେ ସମସ୍ତେ ଜାଣିବାକୁ ପାଇବେ ଆଶା ସମସ୍ତେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।